ଗଗନଯାନ ଟିମ୍ରେ ଓଡ଼ିଆ ପୁଅ। ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରା କାର୍ଯ୍ୟକ୍ରମ ମିଶନ ଗଗନଯାନ ପାଇଁ ମନୋନୀତ ହୋଇଛନ୍ତି ୱିଙ୍ଗ କମାଣ୍ଡର ନିଖିଲ ରଥ। ଏହାସହ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ନିଖିଲ ରୁଷରେ ପ୍ରଥମ ପର୍ଯ୍ୟାୟ ତାଲିମ ଶେଷ କରିଛନ୍ତି। ଗାଗାରିନ୍ କସ୍ମୋଡ୍ରମ୍ ଟ୍ରେନିଂ ସେଣ୍ଟରରେ ଏହି ତାଲିମ ଫେବୃଆରୀ 10ରୁ ଚାଲିଥିଲା। ଚାରିଜଣ ଭାରତୀୟ ଭବିଷ୍ୟ ମହାକାଶଚାରୀ ଏହି ତାଲିମ ନେଉଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ୱିଙ୍ଗ କମାଣ୍ଡର ନିଖିଲ। ନିଖିଲଙ୍କ ଘର ଓଡ଼ିଶାର ବଲାଙ୍ଗୀରରେ। ସେ 2003ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ମହାକାଶ ମିଶନରେ ସାମିଲ ହେବାରେ ନିଖିଲ ହେଉଛନ୍ତି ପ୍ରଥମ ଓଡ଼ିଆ ପାଇଲଟ। ଏହି ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। 2022ରେ ଭାରତ ପକ୍ଷରୁ ଗଗନଯାନ ମହାକାଶକୁ ଛଡ଼ାଯିବାର ଲକ୍ଷ୍ୟ ରହିଛି। ଏଥିରେ ଇସ୍ରୋ ପକ୍ଷରୁ ତିନି ଜଣ ମହାକାଶଚାରୀଙ୍କୁ 7 ଦିନିଆ ମିଶନରେ ମହାକାଶକୁ ପଠାଯିବ।